ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟର 33 ବ୍ଲକ ଏବଂ 11 ସହରାଞ୍ଚଳ ପ୍ରଭାବିତ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଗଜପତି ଗୋସାଣୀ ନୂଆଗାଁ ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। 56ଟି ବ୍ଲକରେ 50ରୁ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। 362 ଫ୍ରି କିଚେନରେ 18,762 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କାଲିଠାରୁ ବିଭିନ୍ନ ବିଭାଗର କ୍ଷୟକ୍ଷତି ଆକଳନ କରିବେ। କିଛି ସ୍ଥାନରେ ଘର କ୍ଷୟକ୍ଷତି ହେବାର ମଧ୍ୟ ସୂଚନା ମିଳିଛି। ରିପୋର୍ଟ ଆସିବା ମାତ୍ରେ ସରକାର କ୍ଷତିପୂରଣ ଦେବେ। ମୋଟ 19,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା। ତେବେ 2198 ଆସନ୍ନ ପ୍ରସବଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ପ୍ରକୋପ ବେଶୀ ହେଲା ନାହିଁ। ଓଡ଼ିଶା ସୀମା ଛୁଇଁ ବାତ୍ୟା ପଳାଇଗଲା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆଜି ଆମେ ଏକ ସମ୍ଭାବ୍ୟ ବାତ୍ୟାରୁ ମୋଟାମୋଟି ରକ୍ଷା ପାଇଯାଇଛୁ। ଆଇଏମ୍ଡି ବିଭିନ୍ନ ସମୟରେ ଯେଉଁ ଆକଳନ କରୁଥିଲା ଏବଂ ଆକଳନର ମଧ୍ୟ ବାତ୍ୟାର ଗତି, ବାତ୍ୟାର ରୂପ, ବାତ୍ୟାର ଦିଗ, ଇଏ ସବୁକୁ ମଧ୍ୟ ପରିବର୍ତ୍ତନର ସୂଚନା ମଧ୍ୟ ଆଗୁଆ ଆମକୁ ଦେଉଥିଲା ଏବଂ ଶେଷ ଅନୁମାନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ଏବଂ ମାଲକାନଗିରି ଜିଲ୍ଲା ଦେଇକରି ଛତିଶଗଡ଼ ଅଭିମୁଖେ ଯିବ। ଏଟା ମୋଟାମୋଟି ଶେଷ ଆକଳନ ଥିଲା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରି କରି ଆହୁରି ଆଗକୁ ଲ୍ୟାଣ୍ଡଫଲ୍ କଲା ଏବଂ ଦିଗ ପରିବର୍ତ୍ତନ କଲା, ଯାହାଫଳରେ କେବଳ ଓଡ଼ିଶାର ସୀମାକୁ ଛୁଇଁ କରି ଏଟା ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳ ଅଭିମୁଖେ ଯିବ। ପ୍ରସ୍ତୁତି ଦୃଷ୍ଟିରୁ ଓଡ଼ିଶା ସରକାର ଏଥର ବହୁତ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା। ବାତ୍ୟା ସମୟରେ ଯେଉଁ ବିଭାଗମାନଙ୍କର ମଧ୍ୟ କାମ ଥାଏ, ସେ ବିଭାଗମାନଙ୍କ ଭିତରୁ ଜଳସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ମତ୍ସ୍ୟ ପଶୁପାଳନ ବିଭାଗ, ଇଏ ବିଭାଗ ମାନଙ୍କରେ ମଧ୍ୟ ଆଗୁଆ ଏହାର ମାଇକ୍ରୋ ପ୍ଲାନିଂ ସେମାନେ ପ୍ରସ୍ତୁତ କରିଥିଲେ, କେମିତି ବିଗତ ଦିନ ଅପେକ୍ଷା ଇଏ ବାତ୍ୟାକୁ ଆହୁରି ନିଖୁଣ ଭାବରେ କେମିତି ସାମ୍ନା କରିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବାତ୍ୟା ମୋନ୍ଥାର ପ୍ରଭାବରୁ ଓଡ଼ିଶା ବର୍ତ୍ତି ଯାଇଛି ସତ, କିନ୍ତୁ ଅନେକ ଜାଗାରେ ଦୁଃଖ ବି ଛାଡ଼ି ଯାଇଛି। ତ ବର୍ତ୍ତମାନ କ୍ଷୟକ୍ଷତି ଆକଳନର ସମୟ। ଯେହେତୁ ରାଜସ୍ୱ ମନ୍ତ୍ରୀ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତା କାଲିଠାରୁ କ୍ଷୟକ୍ଷତିର ଆକଳନ କରାଯିବ, କେତୋଟି ଟିମ୍ ଏଥିପାଇଁ ଗଠନ କରାଯାଇଛି, କେଉଁ କେଉଁ ଜାଗାକୁ ଏହି ଟିମ୍ ଯିବ, କ'ଣ ଅପଡେଟ୍ ସୂଚନା ରହିଛି ଏ ସମ୍ପର୍କରେ?
ନିହାତି ଭାବେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବା ବାତ୍ୟାର ସେଭଳି ପ୍ରଭାବ ରହିନାହିଁ, ଯେତିକି ଅଂଶରେ ପ୍ରଭାବ ରହିଛି, ବିଶେଷ କରିକି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରବଳ ପରିମାଣ ହେଇଛି, ପାଖାପାଖି 56ଟି ଜାଗାରେ, 56ଟି ବ୍ଲକରେ 50ରୁ 100 ପର୍ଯ୍ୟନ୍ତ ବର୍ଷା ହେଇଛି। ତେଣୁ ସେ ଜିଲ୍ଲାଗୁଡ଼ିକ, ସେ ଯେଉଁ ବ୍ଲକ ଗୁଡ଼ିକରେ ବର୍ଷା ଜନିତ କ୍ଷୟକ୍ଷତି ନିଶ୍ଚିତ ଭାବେ ହେଇଛି। କାହିଁକିନା ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ ନିକଟରେ ସମୀକ୍ଷା କରିକି ଯେଉଁ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 33ଟି ବ୍ଲକ ଏବଂ 11ଟି ସହରାଞ୍ଚଳ ବିଶେଷ ଭାବେ ଏଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ଆକୁ ବର୍ତ୍ତମାନ ସମୟ ହେଉଛି ଯେ ରାଜ୍ୟ ସରକାର ବା ଏସ୍ଆର୍ସିଙ୍କ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ ଇଏ ତାଙ୍କର ପ୍ରଥମ ପ୍ରାଥମିକତା ହେଉଛି ଯେ ଯେଉଁଠି ଯେଉଁଠି କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ସେମାନଙ୍କୁ କ୍ଷୟକ୍ଷତି ଭରଣା କରିବା, ଯାହା ସରକାର ସେମାନଙ୍କୁ କ୍ଷୟକ୍ଷତି। ତେଣୁ ଇଏ ବର୍ତ୍ତମାନ ପ୍ରାଥମିକ।
ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା, କାହିଁକିନା ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ନେଇକି ଯାଇକି ସମୀକ୍ଷା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ 33ଟି ବ୍ଲକ ଏବଂ ତା ସହିତ 11ଟି ସହରାଞ୍ଚଳ ପ୍ରଭାବିତ ହେଇଛି, ସେଠି କ'ଣ କ୍ଷୟକ୍ଷତି ହେଇଛି, ଚାଷ କଥା କୁହନ୍ତୁ, ଘର କଥା କୁହନ୍ତୁ, ତେଣୁ ଏ ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେହେତୁ ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷା ରହିଛି, ତେଣୁ ଆସନ୍ତାକାଲିଠାରୁ ଏ କ୍ଷୟକ୍ଷତି ଆକଳନ କାମ ଜିଲ୍ଲା ସ୍ତରରେ ଆରମ୍ଭ ହେବ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରାଉଣ୍ଡ ଜିରୋରୁ ପୁରା ଯେତିକି ଯାହା କ୍ଷୟକ୍ଷତି ରହିଛି ତାର ଆକଳନ କରିକି ଖୁବ୍ ଶୀଘ୍ର ବିଭାଗକୁ ପଠାଇବେ। ଏବଂ ଯେଉଁ କଥା କହୁଥିଲେ ଯେ ଗ୍ରାଉଣ୍ଡ ଜିରୋରେ ତହସିଲଦାର ଏବଂ ବିଡିଓ ଯାଇକି ମଧ୍ୟ ଏ ଆକଳନ କରିକି ଆସେସମେଣ୍ଟ କରିକି କାହାର ଘର ଭାଙ୍ଗିଛି, ତାକୁ ଯେଉଁଠି ଯେଉଁଠି ଘର ଭାଙ୍ଗିଛି ତାକୁ ସଙ୍ଗେ ସଙ୍ଗେ ପଲିଥିନ୍ ମଧ୍ୟ ଦିଆଯାଇଛି, କିନ୍ତୁ ସେ କେମିତି ନୂଆ ଘର ପାଇବ ବା ତାର ଆସେସମେଣ୍ଟ କରିକି କ୍ଷୟକ୍ଷତି କେତେ ହେଇଛି, ଚାଷ କ୍ଷୟକ୍ଷତି କେତେ ହେଇଛି, ପନିପରିବା ଯେଉଁମାନେ ଚାଷ କରିଥିଲେ ତାଙ୍କର କ'ଣ କ୍ଷତି ହେଇଛି, ତେଣୁ ଇଏ କ୍ଷୟକ୍ଷତି ଆକଳନ କରିକି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ତେଣୁ ଆଜି ଯେହେତୁ କିଛି ସ୍ଥାନରେ ବର୍ଷା ରହୁଛି, ତେଣୁ ଆସନ୍ତାକାଲିଠାରୁ ଇଏ କ୍ଷୟକ୍ଷତି ଆକଳନ ଆରମ୍ଭ ହେବ, ଜିଲ୍ଲା ସ୍ତରରେ ଆରମ୍ଭ ହେବ, ସବୁ ଜିଲ୍ଲାମାନଙ୍କୁ କୁହାଯାଇଛି। କାହିଁକିନା ଆପଣ ଜାଣିଥିବେ ଯେ କେବଳ ଦକ୍ଷିଣାଞ୍ଚଳରେ ଯେଉଁ 8ଟି ଜିଲ୍ଲା ରେଡ୍ ଆଲର୍ଟରେ ଥିଲା ତାହା ନୁହେଁ, ଅନ୍ୟ ଜାଗାରେ ବି ଆପଣ ଯଦି ଦେଖିବେ, ଭଦ୍ରକ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଅନେକ ସ୍ଥାନରେ ସେଗୁଡ଼ିକ ଜାଗାରେ ମଧ୍ୟ 50 ମିଲିମିଟର ଅଧିକ ବର୍ଷା ହେଇଛି। ତେଣୁ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ଆରମ୍ଭ କରିବା ପାଇଁ। ତେଣୁ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି, ଏସ୍ଆର୍ସିଙ୍କ ଜରିଆରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି, ତାକୁ ନିର୍ଦ୍ଦେଶ ଦିଆଯାଇଛି ଆସନ୍ତାକାଲିଠାରୁ ସେମାନେ କ୍ଷୟକ୍ଷତି ଆକଳନ ଆରମ୍ଭ କରିବେ ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଦେବେ। ଏବଂ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ବା ରାଜସ୍ୱ ବିଭାଗ ଚାଷୀମାନଙ୍କୁ ବା ଯେଉଁମାନଙ୍କର ଘର ଭାଙ୍ଗିଛି, କ୍ଷୟକ୍ଷତି ହେଇଛି, ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବ। ଏବଂ ଯଦି ମୁକାବିଲା କଥା ଦେଖିବା, ଯାହା ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଥିଲା, ବର୍ତ୍ତମାନ ଯଦି ଦେଖିବା ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଇଭାକୁଏସନ କରାଯାଇଥିଲା, ପାଖାପାଖି 19,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ତେଣୁ ବର୍ତ୍ତମାନ ବି ଯେଉଁମାନେ ଇଭାକୁଏଟ୍ ହେଇକି ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ରହିଛନ୍ତି, ପାଖାପାଖି 18,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯାଉଛି। ବର୍ତ୍ତମାନ ବି ସେମାନେ ଇଭାକୁଏସନ ହେଇକି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତି କରି ରଖାଯାଇଥିଲା, ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ତେଣୁ ଏ ସୂଚନା ରାଜସ୍ୱ ମନ୍ତ୍ରୀ ଦେଉଥିଲେ ଯେ 18,000 ଲୋକ ପାଖାପାଖି ବର୍ତ୍ତମାନ ଇଭାକୁଏସନ ହେବା ସହିତ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ତେବେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ 18,000 ଲୋକଙ୍କୁ ପାଖାପାଖି ରନ୍ଧା ଖାଦ୍ୟ ଦିଆଯାଉଛି, ତ କେତେବେଳେ ସୁଦ୍ଧା ସେମାନେ ସେମାନଙ୍କ ଘରକୁ ଫେରି ପାରିବେ?
ଏବଂ ଯଦି ଦେଖିବା
ଏହାରି ଭିତରେ ଅନେକ ସ୍ଥାନରୁ ମଧ୍ୟ ସୌମ୍ୟରଞ୍ଜନ ଚିତ୍ର ଆସୁଛି ଯେ ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାଫଳରେ କି ଧାନ ଗଛ ମାଟିରେ ମିଶି ଯାଇଛି। କଣ ସେସବୁ କ୍ଷେତର ବି କ୍ଷୟକ୍ଷତି ଆକଳନ କରାଯିବ ସୌମ୍ୟରଞ୍ଜନ?
ହଁ, ବିଲକୁଲ। ଦେଖନ୍ତୁ ଯେ ମୁଁ ଯେମିତି କହୁଥିଲି, ଯଦିଓ ବାତ୍ୟା ଜନିତ କ୍ଷୟକ୍ଷତି ବିଶେଷ ହେଇନି ବା ପବନ ଜନିତ କ୍ଷୟକ୍ଷତି ବିଶେଷ ହେଇନି, କିନ୍ତୁ ବର୍ଷାର ପରିମାଣ ଅଧିକା ରହିଛି। ଆମେ ଯେମିତି କହୁଥିଲେ ଯେ 56ଟି ବ୍ଲକରେ 50ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ତେଣୁ ଯେହେତୁ ଅଧିକ ବର୍ଷା ହେଇଛି, ତେଣୁ ଚାଷ ଜମି, ପନିପରିବା ଚାଷ ଇଏ ନିହାତି ଭାବେ ଯେ କ୍ଷତି ହେବା ସ୍ୱାଭାବିକ। ତେଣୁ ଇଏ ଆକଳନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଜିଲ୍ଲାପାଳମାନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉଠି ଯୋଉଠି ଚାଷ ଜମି କ୍ଷତି ହେଇଛି, ସେ ଚାଷ ଜମି କ୍ଷତିର ଆକଳନ କରିକି ଦେବେ। ତା ସହିତ ପନିପରିବା ଚାଷ କୁହନ୍ତୁ, ଯୋଉଠି କପା ଚାଷ କଥା କୁହନ୍ତୁ, ଏ ଯୋଉ ପ୍ରକାର ସବୁ ଚାଷ ଥିଲା, ଯୋଉଠି ଯୋଉଠି କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କ ସହିତ କଥା ହେଇକି ଗ୍ରାଉଣ୍ଡ ଜିରୋକୁ ଯାଇକି ବିଡିଓ ଏବଂ ତହସିଲଦାର ଏ ରିପୋର୍ଟ ଦେବେ ଏବଂ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପରେ ଜିଲ୍ଲାପାଳ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ବା ଏସ୍ଆର୍ସିଙ୍କୁ ସେ ରିପୋର୍ଟ ପଠାଇବେ ଏବଂ ସେ ରିପୋର୍ଟକୁ ଆଧାର କରିକି ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କର କ୍ଷତିପୂରଣ ଦେବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବର୍ଷା ମଧ୍ୟ ଆଜି ରହିଛି, ଆଜି କିଛି ସ୍ଥାନରେ ମଧ୍ୟ ବର୍ଷା ରହିଛି, 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ କହୁଛନ୍ତି ଯେ ସଜାଗ ରହିବାକୁ, 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେଇପାରେ। ତେଣୁ ଯେତେବେଳେ ବର୍ଷା ଯେହେତୁ ବର୍ତ୍ତମାନ ରହୁଛି କିଛି କିଛି ଜାଗାରେ, ତେଣୁ ଆସନ୍ତାକାଲିଠାରୁ ଇଏ କାମ ଆରମ୍ଭ ହେବ, ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆସନ୍ତାକାଲିଠୁ ବିଶେଷ କରିକି ଚାଷ ଜମି ପ୍ରଭାବିତ ହେଇଛି, ଯେଉଁ କଥା ଆମେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାରମ୍ଭିକ କ୍ଷୟକ୍ଷତି ଜିଲ୍ଲାପାଳମାନଙ୍କ ଜରିଆରେ ସୂଚନା ଆସିଛି ଯେ କୋଉଠି ବିଶେଷ କ୍ଷୟକ୍ଷତି ହୋଇନାହିଁ, କୋଉଠି କୋଉଠି ଘର କିଛି କଚା ଘର ଭାଙ୍ଗିଛି ବୋଲି ସୂଚନା ରହିଛି, କିନ୍ତୁ ବିଶେଷ କ୍ଷୟକ୍ଷତି ହେଇଛି ଚାଷର, କାହିଁକିନା ପ୍ରବଳ ଯେହେତୁ ବର୍ଷା ରହିଥିଲା, 50ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହୁଥିଲା, 100 ମିଲିମିଟର ମଧ୍ୟ ଅଧିକ ବର୍ଷା ହେଇଛି। ତେଣୁ ଇଏ ବିଶେଷ କ୍ଷୟକ୍ଷତି ଯାହା ଚାଷ ହେଇଛି, ପନିପରିବା ଚାଷ ହେଇଛି, ଧାନ ଚାଷ ହେଇଛି, କପା ଚାଷ ହେଇଛି, ତେଣୁ ଏ ଯେଉଁ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ଦେବା ପରେ ଜିଲ୍ଲାପାଳମାନେ ତାପରେ ରାଜସ୍ୱ ବିଭାଗ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ପଠାଯିବ। ତେଣୁ ଏ ରାଜସ୍ୱ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସମୀକ୍ଷା କରିକି ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଯିବ।
ଓକେ, ଆଜି ବି କିଛି କିଛି ଜିଲ୍ଲାରେ ବର୍ଷା ଯେହେତୁ ହେଉଛି, ତେଣୁ ଆସନ୍ତାକାଲିଠାରୁ କ୍ଷୟକ୍ଷତିର ଆକଳନ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଭାବରେ ସ୍ଥିତି ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।